ସାଧାରଣ ବଜେଟ୍ ସାଙ୍ଗକୁ ଉପସ୍ଥାପିତ ହୋଇଛି ରାଜ୍ୟ କୃଷି ବଜେଟ୍। ଚଳିତ ବର୍ଷ କୃଷି ବଜେଟ୍ର ଆକାର 19,408 କୋଟି ଟଙ୍କା ରହିଛି। 2013-14ରେ ଏହା 7162 କୋଟି ଟଙ୍କା ଥିଲା। ରାଜ୍ୟ ସାଧାରଣ ବଜେଟ୍ ସହ ଉପସ୍ଥାପିତ ହୋଇଛି କୃଷି ବଜେଟ୍। ଚଳିତ ବର୍ଷ କୃଷି ବଜେଟ୍ ପାଇଁ 19,408 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କୃଷକଙ୍କ ଆୟକୁ ଆହୁରି ବୃଦ୍ଧି କରିବା ପାଇଁ ସମୃଦ୍ଧି କୃଷିନୀତି 2020 ଘୋଷଣା କରାଯାଇଛି। ଏହାଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ସେମାନଙ୍କର ଆୟ ସ୍ଥିର, ପୋଷଣୀୟ ଏବଂ ଅଭିବୃଦ୍ଧି ଭିତ୍ତିକ ହୋଇପାରିବ ବୋଲି ଆଶା କରାଯାଇଛି। କାଳିଆ ଯୋଜନା ପାଇଁ 3195 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରମ୍ପରାଗତ କୃଷି ବିକାଶ ଯୋଜନା ମାଧ୍ୟମରେ 20,800 ହେକ୍ଟର ଜମିରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚାଷୀଙ୍କୁ ଆଗୁଆ ବିହନ ଯୋଗାଇ ଦେବା ପାଇଁ 100 କୋଟି ଏବଂ ସାର ଯୋଗାଇ ଦେବା ପାଇଁ ଆଉ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ବ୍ୟବସ୍ଥା କରାଯାଇଛି।
କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଖାଦ୍ୟ ପ୍ରକ୍ରିୟାକରଣ, ପଣ୍ୟାଗାର ଓ ଅନ୍ୟାନ୍ୟ ପରିଚାଳନା କ୍ଷେତ୍ରରେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନକୁ ସହାୟତା ପ୍ରଦାନ ନିମନ୍ତେ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଳସେଚନକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି।
ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 68 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପଶୁପାଳନ ଓ ଗୋପାଳନ କ୍ଷେତ୍ରରେ ଗବେଷଣା ବିକାଶକୁ ତ୍ୱରାନ୍ୱିତ କରିବାକୁ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜଳନୀତି ଯୋଜନା ପାଇଁ 180 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କୃଷକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 15,000 ଗଭୀର ନଳକୂପ ନିମନ୍ତେ ଡିପ୍ ବୋରୱେଲ୍ ସ୍କିମ୍ ଅଧୀନରେ 459 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେଚାଞ୍ଚଳ ଉନ୍ନୟନ ଯୋଜନାରେ 300 କୋଟି ଟଙ୍କା, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ 635 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ରାଜ୍ୟରେ ସ୍ୱଳ୍ପ, ଅନିଶ୍ଚିତ ଓ ଅନିୟମିତ ବର୍ଷା କୃଷି ଉତ୍ପାଦନକୁ ଅନିଶ୍ଚିତ କରିଥାଏ। 2020-2021 ଆର୍ଥିକ ବର୍ଷରେ ଅତିରିକ୍ତ 1,84,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
କୃଷକମାନଙ୍କୁ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମରେ 34,282 କୋଟି ଟଙ୍କାର ଋଣ କ୍ଷମତା ସୃଷ୍ଟି କରାଯାଇଛି। ସମବାୟ ସଂସ୍ଥା ଓ ବାଣିଜ୍ୟିକ ବ୍ୟାଙ୍କ ଜରିଆରେ ଏହି ଋଣ ପ୍ରଦାନ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.